ରାଜ୍ୟରେ 441 ବାଳିକା ବିଦ୍ୟାଳୟରେ ଶୌଚାଳୟ ନାହିଁ। ସେହିପରି 1485 ବାଳକ ବିଦ୍ୟାଳୟରେ ଶୌଚାଳୟ ନାହିଁ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗୃହରେ ଉତ୍ତର ରଖିଛନ୍ତି। ରାଜ୍ୟରେ 54,298 ସରକାରୀ ସ୍କୁଲ ରହିଛି। 53,763ରେ ବାଳିକା ଶୌଚାଳୟ ଓ 52,521ରେ ବାଳକ ଶୌଚାଳୟ ଅଛି। କିନ୍ତୁ ସବୁ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ରହିଛି। ଯେଉଁଠି ନାହିଁ, ସେଠାରେ ମାଠିଆ ପାଣିର ବ୍ୟବସ୍ଥା କରାଯାଇଛି। 2003-4ରେ 20,000 ଟଙ୍କାରେ ଶୌଚାଳୟ ନିର୍ମାଣ ହେଉଥିଲା। କିନ୍ତୁ 2018-19ରେ ଶୌଚାଳୟ ନିର୍ମାଣ ପାଇଁ 1,78,000 ଟଙ୍କା ଖର୍ଚ୍ଚ ହେଉଛି ବୋଲି ମନ୍ତ୍ରୀ ଗୃହକୁ ଅବଗତ କରାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବର୍ତ୍ତମାନ ଗୃହ କାର୍ଯ୍ୟ କିଭଳି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନ ସ୍ୱାଭାବିକ ଚାଲିଛି। କୃଷି ବିଭାଗ ଉପରେ ପ୍ରଶ୍ନୋତ୍ତର ଆଲୋଚନା ଜାରି ରହିଛି ଏବଂ ସବୁଠୁ ବଡ କଥା ହେଲା, ଉଭୟ ଶାସକ ଏବଂ ବିରୋଧୀ ଦଳ ମାନେ ଉଦ୍ବେଗ ପ୍ରକାଶ କରିଥିଲେ ଯେ ବିଦ୍ୟାଳୟ ମାନଙ୍କରେ ଶୌଚାଳୟ ନାହିଁ। ବିଶେଷ କରି ଯୋଉ ବାଳିକା ବିଦ୍ୟାଳୟ ରହିଛି, ସେ ସ୍କୁଲରେ ଯୁଦ୍ଧକାଳୀନ ଭିତ୍ତିରେ ଶୌଚାଳୟ ନିର୍ମାଣ କରିବା ପାଇଁ ସେମାନେ ଦାବି କରିଥିଲେ। ଏବଂ ଯାହା ଦେଖାଯାଇଛି, ଯାହା ମନ୍ତ୍ରୀ ଗୃହରେ ଉତ୍ତର ରଖିଛନ୍ତି, ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ତରଫରୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସେ ଉତ୍ତର ରଖିଛନ୍ତି, ପାଖାପାଖି 441ଟି ବାଳିକା ବିଦ୍ୟାଳୟରେ ଶୌଚାଳୟ ନାହିଁ ଏବଂ 1485ଟି ବାଳକ ବିଦ୍ୟାଳୟରେ ଶୌଚାଳୟ ନାହିଁ। ତେଣୁ ଯେହେତୁ ବାଳିକା ମାନଙ୍କ ବିଦ୍ୟାଳୟରେ 441 ବିଦ୍ୟାଳୟ ରହିଥାଏ ଶୌଚାଳୟ ନାହିଁ, ସେଇ ବିଦ୍ୟାଳୟ ମାନଙ୍କରେ ଯୁଦ୍ଧକାଳୀନ ଭିତ୍ତିରେ ଶୌଚାଳୟ ନିର୍ମାଣ କରିବା ପାଇଁ ଉଭୟ ଦାବି କରିଛନ୍ତି ଶାସକ ବିରୋଧୀ ଦଳ ସଦସ୍ୟମାନେ। କାରଣ ଦୀର୍ଘ ଦିନର ଶାସନ କାଳ ପରେ ଯଦି ଏବେ ବି ସ୍କୁଲ ମାନଙ୍କରେ ଶୌଚାଳୟ ରହିବ ନାହିଁ, ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ମନ୍ତ୍ରୀଙ୍କ କହିବା କଥା, ଯୋଉ ଶୌଚାଳୟ ନିର୍ମାଣ କରିବା ପାଇଁ କିଭଳି ଭାବେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଆଧୁନିକ ଷ୍ଟାଇଲରେ ନିର୍ମାଣ କରାଯାଉଛି ଶୌଚାଳୟ। କିଭଳି ଭାବେ ମଟର ଲାଗିବ ଏବଂ ପାଣିର ଅସୁବିଧା ରହିବ ନାହିଁ ଏବଂ ସେଠି ସଫା ହେଇପାରିବ ଶୌଚାଳୟ, ସେଥିପାଇଁ 2003-4ରେ ଗୋଟିଏ ଶୌଚାଳୟ ନିର୍ମାଣ 20ରୁ 30 ହଜାର ଟଙ୍କା ବ୍ୟବହାର ରହିଥିଲା, କିନ୍ତୁ ଏହା ବଢାଇ ଦିଆଯାଇଛି। 1,78,000 ଶୌଚାଳୟ ନିର୍ମାଣ କରିବା ପାଇଁ ବ୍ୟବହାର କରାଯାଇଛି ଗୋଟିଏ ଶୌଚାଳୟ ନିର୍ମାଣ କରିବା ପାଇଁ, ଯୋଉଥିରେ କି ମଟର ରହିପାରିବ, ପାଣିର ସୁବିଧା ରହିପାରୁଥିବ। ଏବଂ ଆଉ ଗୋଟିଏ ସବୁଠୁ ବଡ କଥା ଯେ ତାରାପ୍ରସାଦ ବାହିନୀପତି ପ୍ରଶ୍ନ କରିଥିଲେ, ଯୋଉ ଯୋଉ ସ୍କୁଲର ଶୌଚାଳୟ ମାନଙ୍କରେ ସୌର ସେଲ୍ ମାଧ୍ୟମରେ ପାଣି ଯୋଗାଇ ଯାଉଥିଲା ଏବଂ ମଟର ଚାଲୁଥିଲା, ସେ ସୌର ସେଲ୍ ମାସେ ଚାଲିବା ପରେ ସେ ସବୁ ବନ୍ଦ ହେଇଯାଇଛି, ଯୋଉଥିପାଇଁ ବର୍ତ୍ତମାନ ସେଠି ମଟର ଅଚଳ ରହିଛି। ସେ ସବୁ ସ୍ଥାନରେ ଖୁବ ଶୀଘ୍ର ତାକୁ ତାର ରଖା ଦେଖା କରାଯିବା ଦରକାର ଏବଂ ତାକୁ ତୁରନ୍ତ ବଦଳାଯାଇ କାହିଁକି ଚାଲୁନାହିଁ ତାର ତଦନ୍ତ ହବା ଦରକାର ବୋଲି ଦାବି କରିଥିଲେ। ତା ସହିତ ଶୌଚାଳୟ କେବଳ କରିଦେଲେ ହବ ନାହିଁ, କିଭଳି ଭାବେ ତାର ମେଣ୍ଟେନାନ୍ସ ହେଇପାରିବ ସେ ଦିଗରେ କଣ ପଦକ୍ଷେପ ନେଇଥିଲେ ବୋଲି ମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲେ। ତେଣୁ ମେଣ୍ଟେନାନ୍ସ ଉପରେ ଆହୁରି ଅଧିକ ଗୁରୁତ୍ୱ ଦେବା ପାଇଁ ବିଭିନ୍ନ ସଦସ୍ୟମାନେ ଦାବି କରିଥିଲେ। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ରାଜ୍ୟରେ ବାଳିକା ବିଦ୍ୟାଳୟରେ ଶୌଚାଳୟ ନାହିଁ, 441 ବାଳିକା ବିଦ୍ୟାଳୟରେ ଶୌଚାଳୟ ନାହିଁ। ଏହାକୁ ନେଇ ବିରୋଧୀମାନେ ପ୍ରଶ୍ନ ଉଠାଇଥିଲେ। ବିଭାଗୀୟ ମନ୍ତ୍ରୀ ଯେହେତୁ ନାହାନ୍ତି, ସ୍କୁଲ ଗଣଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗୃହରେ ଉତ୍ତର ରଖିଥିଲେ ଯେ 54,298 ସରକାରୀ ସ୍କୁଲ ରହିଛି, ସେଥିରୁ 53,763ରେ ବାଳିକା ଶୌଚାଳୟ ରହିଛି, 52,521ରେ ବାଳକ ଶୌଚାଳୟ ରହିଛି। ଯେଉଁ ସ୍କୁଲଗୁଡ଼ିକରେ ଶୌଚାଳୟ ନାହିଁ, କିଭଳି ଭାବରେ ଶୌଚାଳୟ ନିର୍ମାଣ କରାଯିବ ସେଥିପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି। ଆଉ ସବୁଠାରୁ ଅଧିକା ଯେ 2003-4ରେ 20,000 ଟଙ୍କାରେ ଶୌଚାଳୟ ନିର୍ମାଣ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏକ ଶୌଚାଳୟ ନିର୍ମାଣ ପାଇଁ 1,78,000 ଟଙ୍କା ଖର୍ଚ୍ଚ ହେଉଛି।